ଆନ୍ତରିକ ସେବା ପଦକ ଆଦି ପାଇଛନ୍ତି। ତେଣୁ ଆଜିର ଏହି ଦିବସରେ
Parade! विश्राम।
ଆଜି ଆମର ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ 88ତମ
सावधान।
ପୋଲିସ ପ୍ରତିଷ୍ଠା ଦିବସ ପାଳନ ହେଉଛି। ବର୍ତ୍ତମାନ ପ୍ୟାରେଡ କମାଣ୍ଡର ରିପୋର୍ଟ କରିବାକୁ ଆସୁଛନ୍ତି ଆମର ମୁଖ୍ୟ ଅତିଥିଙ୍କୁ। ସେ ତାଙ୍କୁ
एक परेड कमांडर, एक सेकंड इन कमांड, तीन प्लाटून कमांडरों अपने अपनी प्लाटून के साथ कुल 70 आपके निरीक्षण के लिए हाजिर हैं।
ମହୋଦୟା, ସେ ପ୍ୟାରେଡ ନିରୀକ୍ଷଣ କରିବା ପାଇଁ ଯିବେ। ତାଙ୍କୁ ସିପାହୀଠାରୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଦିନ, ବହୁତ ବଡ଼ ଦିନ। ଏବେ ଆପଣମାନେ ଦେଖିପାରୁଛନ୍ତି ହେଉଛନ୍ତି ପ୍ୟାରେଡ କମାଣ୍ଡର ଶାନ୍ତନୁ ପ୍ରଧାନୀ।
ଆଜି ଏପ୍ରିଲ 1, 1936କୁ ଆମର ଓଡ଼ିଶା ରାଜ୍ୟର ଫର୍ମେସନ୍ ହେଇଥିଲା। ସେହି ଟାଇମ୍ରେ ଓଡ଼ିଶା ପୋଲିସର ବି ଫର୍ମେସନ୍ ହେଇଛି, ଯାହା ଆମେ ଏପ୍ରିଲ 1କୁ ସବୁ ବର୍ଷରେ ଆମେ ପାଳନ କରି ଆସୁଛୁ। ଆଜି ନବରଙ୍ଗପୁର ପୋଲିସ ଓଡ଼ିଶା ପୋଲିସ ଫର୍ମେସନ୍ ଡେକୁ ଆମର ପୋଲିସ RO ଲାଇନ୍ସରେ ପରେଡ଼ ସାଙ୍ଗେ और ସମସ୍ତେ ଆମର ଅତିଥିଗଣକୁ और ସମସ୍ତଙ୍କୁ ଆମେ ଇନଭାଇଟ୍ କରିକି ଆମେ ପରେଡ଼ କରିକି ଆଜି ପାଳନ କରିଥିଲୁ। और ପୋଲିସର, ଓଡ଼ିଶା ପୋଲିସର ପ୍ରଥମ ମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତାଙ୍କର ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ और ତାଙ୍କର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସରେ और ଦୁଷ୍କର୍ମକୁ ପ୍ରିଭେଣ୍ଟ କରିବାକୁ ହିସାବରେ ହିଁ ତାଙ୍କର ସବୁବେଳେ ଡ୍ୟୁଟି ରହୁଛି। ତା ଡ୍ୟୁଟିକୁ ତାଙ୍କୁ ମାନେ ତାଙ୍କୁ ସେଇଟା ମୋଟିଭେଟ୍ କରିବା ପାଇଁ କି ତାଙ୍କର ଆମ ପୋଲିସ କର୍ମଚାରୀରେ ବେଶୀ ଲୋକ ଯେଉଁ ଶହୀଦ ହେଇଯାଇଥିଲେ ତାଙ୍କର ଲାଇନ୍ ଅଫ୍ ଡ୍ୟୁଟିରେ और ଯେଉଁ ଭଲ କାମ ବି ହେଇଥିଲା, ବେଶୀ ଭଲ କାମ ବି ହେଇଛି ଓଡ଼ିଶା ପୋଲିସର, ସେସବୁ କଥାକୁ ଆମେ ତାଙ୍କୁ ଶୁଣାଇକି ତାଙ୍କୁ ପ୍ରୋତ୍ସାହିତ କରିବାକୁ ଆମ ଓଡ଼ିଶା ପୋଲିସ ଫର୍ମେସନ୍ ଡେର ସବୁଟା ମହତ୍ୱପୂର୍ଣ୍ଣ ମେସେଜ ଅଛି। और ଆମ ସବୁବେଳେ ଚେଷ୍ଟା ରହିବେ କି as part of Odisha Police, ନବରଙ୍ଗପୁର ପୋଲିସ ସବୁବେଳେ କମ୍ୟୁନିଟି ସାଙ୍ଗେ ହିଁ ମାନେ ମିଶିକି ତାଙ୍କୁ ତାଙ୍କର ରକ୍ଷା, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ଆମର କାମ ଡ୍ୟୁଟି ଜାରି ରଖିବୁ। Thank you.
Thank you, thank you.